ଆମେରିକା, ଇସ୍ରାଏଲ, ଇରାନ, ସିଜ୍ ଫାୟାର, ଇଂରାଜୀର ଏସବୁ ଶବ୍ଦ ଏବେ ଇଣ୍ଟରନେଟ୍ରେ ଟ୍ରେଣ୍ଡ କରୁଛି। କିନ୍ତୁ କିଛି ସମୟ ପୂର୍ବରୁ ଚର୍ଚ୍ଚା ହେଉଥିଲା, ଲାଗୁଥିଲା ସତରେ କ'ଣ ଆମେରିକା ପରମାଣୁ ଆକ୍ରମଣ କରିଦେବ? ଏକଥା ଭାବି କେବଳ ଇରାନ କାହିଁକି, ସମଗ୍ର ବିଶ୍ୱବାସୀ ଭୟରେ ଥିଲେ। ଏବେ ଟ୍ରମ୍ପଙ୍କ 2 ସପ୍ତାହର ଯୁଦ୍ଧ ବିରାମ ଘୋଷଣା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ଏହା ଶାନ୍ତି ନା ଷଡ଼ଯନ୍ତ୍ର? ଆମେରିକା ଇରାନ ଯୁଦ୍ଧ କ'ଣ ସତରେ ବନ୍ଦ ହୋଇଗଲା, ନା ଏହା ଏକ ଭୟଙ୍କର ଝଡ଼ ପୂର୍ବର ନୀରବତା? ଟ୍ରମ୍ପ କହୁଛନ୍ତି ଆମେରିକା ନିଜର ସାମରିକ ଉଦ୍ଦେଶ୍ୟ ପୂରଣ କରିସାରିଛି। କିନ୍ତୁ ଟ୍ରମ୍ପ ଯେଉଁ 10 ଦଫା ପ୍ରସ୍ତାବ କଥା କହୁଛନ୍ତି, ତାହା ପ୍ରକୃତରେ ଇରାନର ଦାବି। ଇରାନ ସ୍ପଷ୍ଟ କହିଛି, ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ ତାର ନିୟନ୍ତ୍ରଣ ରହିବ, ଆଣବିକ କାର୍ଯ୍ୟକ୍ରମ ମଧ୍ୟ ଜାରି ରହିବ ଏବଂ ଆମେରିକାକୁ କ୍ଷତିପୂରଣ ଦେବାକୁ ପଡ଼ିବ। ତେବେ କିଏ ଜିତିଲା ଆଉ କିଏ ହାରିଲା? ଟ୍ରମ୍ପଙ୍କ ଏହି ଘୋଷଣା କ'ଣ ଶାନ୍ତି ପାଇଁ ନା ବଜାରକୁ ପ୍ରଭାବିତ କରିବା ପାଇଁ, ନା ଏହା ପଛରେ ଚାଲିଛି କିଛି ବଡ଼ ରାଜନୈତିକ ଖେଳ? ଆପଣଙ୍କୁ କ'ଣ ଲାଗୁଛି, ଆମକୁ କମେଣ୍ଟରେ ଜଣାନ୍ତୁ।